୮ କୋଟି ଟଙ୍କା ବ୍ୟୟରେ ଗୋବରୀ ନଦୀ ପୁନରୁଦ୍ଧାର ପ୍ରକଳ୍ପ ଶିଳାନ୍ୟାସ। ପଟ୍ଟାମୁଣ୍ଡାଇ ଅଞ୍ଚଳର ଜୀବନରେଖା କୁହାଯାଉଥିବା ପୁଣ୍ୟତୋୟା ଗୋବରୀ ନଦୀ ସମ୍ପ୍ରତି ପୋତି ହୋଇ ନିଶ୍ଚିହ୍ନ ହେବାକୁ ବସିଛି, ଯାହାଫଳରେ ଜନସାଧାରଣ ଓ ପଶୁପକ୍ଷୀମାନେ ପାଣି ପାଇଁ ହାହାକାର କରୁଛନ୍ତି। ଗୋବରୀ ଜଳ ଉପରେ ନିର୍ଭର କରୁଥିବା ଚାଷଜମି ଜଳସେଚିତ ହୋଇନପାରି ପଡ଼ିଆ ରହୁଛି। ଅଧିକନ୍ତୁ ବର୍ଷା ଦିନେ ଚାଷଜମି ସମେତ ବିଭିନ୍ନ ଅଞ୍ଚଳର ଉଦ୍ବୃତ୍ତ ଜଳ ମଧ୍ୟ ଗୋବରୀ ନଦୀ ଦେଇ ନିଷ୍କାସିତ ହୋଇଥାଏ। ଗୋବରୀ ନଦୀଟି ପୋତି ହୋଇପଡ଼ିଥିବାରୁ ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଓ ଚାଷୀମାନେ ଦାବି କରିଆସୁଥିଲେ। ରାଜ୍ୟ ସରକାର ଗୋବରୀ ନଦୀ ପୁନରୁଦ୍ଧାର ପାଇଁ ୮ କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଗୋବରୀ ନଦୀ ପୁନରୁଦ୍ଧାର ପ୍ରକଳ୍ପ ପଟ୍ଟାମୁଣ୍ଡାଇ ମହିଳା କଲେଜ ନିକଟରେ ଆଜି ଶିଳାନ୍ୟାସ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ଏହି ଉତ୍ସବରେ ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟ, ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାଉତ, ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ସଭାପତି କିଶୋର ସାହୁ, ନଗର ବିଜେଡି ସଭାପତି ବୁଢ଼ା ଲେଙ୍କା, ନଗର ଯୁବ ବିଜେଡି ସଭାପତି ଅଶୋକ ଧଳ, ସରପଞ୍ଚ ସଂଘ ସଭାନେତ୍ରୀ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ ପ୍ରମୁଖ ବହୁ ବିଜେଡି ନେତା ଓ କର୍ମକର୍ତ୍ତା, ସ୍ଥାନୀୟ ଲୋକ ପ୍ରତିନିଧି ଓ ଜନସାଧାରଣ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ଏପ୍ରିଲ 17 ତାରିଖ ମହାନ ଜନନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ। ଏହି ଅବସରରେ ପଟ୍ଟାମୁଣ୍ଡେଇବାସୀଙ୍କର ଗୋଟେ ଦୀର୍ଘ ଦିନର ଯେଉଁ ଦାବି ଥିଲା ଯେ ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟିର ସବୁ ଅଳିଆ ଆବର୍ଜନା ପାଣି ନିଷ୍କାସନ କରିବା ପାଇଁ ଯେଉଁ ସମସ୍ୟା ଥିଲା, ପୁରୁଣା ଗୋବରୀ ନଦୀର ପୁନରୁଦ୍ଧାର କାର୍ଯ୍ୟକ୍ରମ ଏହି ଅବସରରେ ଆମେ 6 କୋଟି ଟଙ୍କା ବିନିମୟରେ ଆଜି ତାର ଶୁଭ ଶିଳାନ୍ୟାସ କଲୁ। ସେ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେବ ଏବଂ ପଟ୍ଟାମୁଣ୍ଡେଇ 20ଟି ଯାକ ୱାର୍ଡ଼ର ସମସ୍ତ ଆବର୍ଜନା ପାଣି ଏଇ ନାଳ ଦେଇ ଗୋଟେ ପ୍ୟୁରିଫିକେସନ୍ ପ୍ଲାଣ୍ଟ ଜରିଆରେ ପଶିବ ଏବଂ ସେ ପାଣି ଗୁଡ଼ିକ ଯାଇ ଗୋବରୀରେ ପଡ଼ିବ।
କେତେ ଚଉଡ଼ାର ହବ, କେତେ ଲମ୍ବା ଦୀର୍ଘ?
ତାର ପ୍ରଥମ ପର୍ଯ୍ୟାୟରେ ନରସିଂହପୁର ପାଖରୁ ଗଣ୍ଡାକିଆ ପର୍ଯ୍ୟନ୍ତ ଖୋଳା ହେଇଯାଇଥିଲା। ବର୍ତ୍ତମାନ ଏଇଠି ପଟ୍ଟାମୁଣ୍ଡେଇ ପାଖରୁ ନରସିଂହପୁର ପର୍ଯ୍ୟନ୍ତ ଖୋଳା ହେବ। ପାଖାପାଖି 60 ଫୁଟରୁ ଉର୍ଦ୍ଧ୍ୱ ମାନେ ଲମ୍ବା, ଏ ଯେଉଁ ଚଉଡ଼ା ଖୋଳା ହେବ ବା ମାନେ ଆପ୍ରୋକ୍ସିମେଟଲି ଖୋଳା ହେବ। ଆଉ ପଟ୍ଟାମୁଣ୍ଡେଇ ଆମେ ଆଉ ଗୋଟିଏ ମାଷ୍ଟର ପ୍ଲାନ୍ ହେଇଛି, ପଟ୍ଟାମୁଣ୍ଡେଇ ମ୍ୟୁନିସିପାଲିଟି ତରଫରୁ ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବ। ସେଇ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ପାଣି ଗୁଡ଼ିକ ଆସି ଗୋବରରେ ପଡ଼ିବ। ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି ଶୁଭ ଶିଳାନ୍ୟାସ କରାଗଲା।
କିଛି ଜମିକି ଯେଉଁମାନେ ମାଡ଼ି ବସିଛନ୍ତି କିମ୍ବା ଘର କରିଛନ୍ତି?
ହଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଦୁଃଖଦାୟକ କଥା। ଆମେ ଯେତେବେଳେ ସର୍ଭେ କରାଗଲା, ଏ କାମ ଆରମ୍ଭ ପୂର୍ବରୁ ଦେଖାଗଲା ଯେ ସେଟଲମେଣ୍ଟ ସମୟରୁ କିଛି ଲୋକ ଗୋବରୀ ନଈକୁ ନିଜ ନାଁରେ କରିନେଇଛନ୍ତି ସେଟଲମେଣ୍ଟ ସମୟରୁ। ତେଣୁ ଏ ସମ୍ପର୍କରେ ଆମେ କଲେକ୍ଟର ଏବଂ ଅନ୍ୟାନ୍ୟ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛୁ। ସେ ଦିଗରେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯାହା ପଦକ୍ଷେପ ନେବ, ସେ ଅନୁପାତରେ କାମ ହେବ।
ପୂର୍ବରୁ ଯେତେବେଳେ ବିଜେଡି ସରକାର ଥିଲା, ଆଗରୁ ବି ଗୋଟେ ଶିଳାନ୍ୟାସ ହେଇଥିଲା, କିଛି କାମ ହେଇନି।
ମୁଁ ସେ ସମ୍ପର୍କରେ କିଛି କହିପାରିବି ନାହିଁ।